ଗୁରୁ କେବଳ ଶିକ୍ଷା ଦିଅନ୍ତିନି, ସେ ଶିଷ୍ୟର ଭାଗ୍ୟ ବଦଳାଇବା ସହ ନୂଆ ସମାଜ ଗଢ଼ନ୍ତି। ଠିକ୍ ଏମିତି ଜଣେ କ୍ରୀଡ଼ାଗୁରୁ ଢେଙ୍କାନାଳ ସହର ରାମେଶ୍ୱରପୁରର ବାବୁଲା ପ୍ରସାଦ ମହାନ୍ତି। ଜିଲ୍ଲାରେ ବନ୍ଦ ହୋଇଯାଇଥିବା ହକିକୁ ସେ ଦେଇଛନ୍ତି ପୁନର୍ଜନ୍ମ। ହକି ଉନ୍ନତିରେ ସାଜିଛନ୍ତି ବିନ୍ଧାଣି। ବୁଲି ବୁଲି 200 ପିଲାଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ବିନା ପାରିଶ୍ରମିକରେ ଦେଉଛନ୍ତି ତାଲିମ। ନିଜ ହାତରୁ କ୍ରୀଡ଼ା ଉପକରଣ ଯୋଗାଇ କଢ଼ାଉଛନ୍ତି ସଫଳତାର ବାଟ। ନିଜସ୍ୱ ଉଦ୍ୟମରେ ଗଢ଼ିପାରିଛନ୍ତି ଅନେକ ଜାତୀୟ ସ୍ତରର ଖେଳାଳି। ହକି ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଏହି କ୍ରୀଡ଼ାଗୁରୁ। ରାଜରାଜୁଡ଼ା ଅମଳରୁ ଢେଙ୍କାନାଳରେ ଏକ ପ୍ରମୁଖ ଖେଳ ଥିଲା ହକି। ଏଠାରେ ସୃଷ୍ଟି ହୋଇଥିଲେ ଅନେକ ହକି ଖେଳାଳି। ମାତ୍ର କାଳକ୍ରମେ 1996 ବେଳକୁ ବନ୍ଦ ହୋଇଗଲା ହକି ଖେଳ। 10 ବର୍ଷ ପରେ 2006ରେ ପୁଣି ହକି ଖେଳ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଲେ ପୁରୁଣା ଖେଳାଳି। ଏହାର ମଙ୍ଗ ଧରିଲେ ବାବୁଲା ପ୍ରସାଦ ମହାନ୍ତି। ବିନା ପାରିଶ୍ରମିକରେ ବାବୁଲା ପିଲାଙ୍କୁ ଖେଳ ଶିଖାଇବା ଆରମ୍ଭ କଲେ। ନିଜ ହାତରୁ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରୁ ବଲ୍, ହକି ଷ୍ଟିକ୍ ଆଦି କ୍ରୀଡ଼ା ଉପକରଣ କିଣି ଦେଉଥିଲେ। ଧୀରେ ଧୀରେ ପିଲାଙ୍କ ହକି ପ୍ରତି ଆଗ୍ରହ ବଢ଼ିବା ସହ ନୂଆ ନୂଆ ଖେଳାଳି ସୃଷ୍ଟି ହେଲେ। ଉଭୟ ବାଳକ ଓ ବାଳିକା ଖେଳାଳିଙ୍କ ସଂଖ୍ୟା 100 ଅତିକ୍ରମ କଲା। ବାବୁଲାଙ୍କ ଉଦ୍ୟମରେ ଉଭୟ ବାଳକ ବାଳିକା team Nehru Cup, State School Championship ଆଦି ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କଲେ। 2021 ମସିହାଠାରୁ ନାଭାଲ ଟାଟା ଏହାର ଦାୟିତ୍ୱ ନେଲା। ଏହାପରେ ଗ୍ରାମାଞ୍ଚଳର ପିଲାମାନଙ୍କ କଥା ଚିନ୍ତା କରି ବାବୁଲା ଗାଁ ସ୍କୁଲଗୁଡ଼ିକୁ ଯାଇ ବୁଝାସୁଝା ଆରମ୍ଭ କଲେ। ଅଭିଭାବକଙ୍କୁ ବୁଝାଇ କେତେକ ପିଲାଙ୍କୁ ନେଇ ପ୍ରଶିକ୍ଷଣ ଆରମ୍ଭ କଲେ। ଏହି କ୍ରମରେ ସେ ଏବେ ଢେଙ୍କାନାଳ ଆଖପାଖରେ 8ଟି ସ୍ଥାନରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରାୟ 200ରୁ ଅଧିକ ଖେଳାଳି ସୃଷ୍ଟି କରିସାରିଲେଣି। ବାବୁଲା କହିଛନ୍ତି, ଜିଲ୍ଲାରେ କେବଳ ହକି ଫେରିପାରିବ ସେହି ଲକ୍ଷ୍ୟରେ ପିଲାଙ୍କୁ ଶିଖାଇବା ଆରମ୍ଭ କରିଥିଲେ। ଗାଁ ଗହଳିରେ ଝିଅମାନଙ୍କୁ ହକି ଖେଳିବାକୁ ଅଭିଭାବକଙ୍କୁ ବହୁ ବୁଝାଇବାକୁ ପଡ଼େ। ଏବେ କିନ୍ତୁ ଆଗ୍ରହ ସୃଷ୍ଟି ହେଲାଣି। ନିଜକୁ କେବେ ଗୁରୁ ବୋଲି ଭାବୁନି। ମୋ ଗୁରୁଙ୍କ ଆଶୀର୍ବାଦରେ ଯାହା ଶିଖିଛି, ପିଲାଙ୍କୁ ଶିଖାଇ ଚାଲିଛି। ଢେଙ୍କାନାଳରୁ ଶ୍ରୀବାସ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।